ସବୁବେଳେ ସବୁ କାମକୁ ବିରୋଧ କରିବା ମୋ ମତରେ ଠିକ୍ ନୁହଁ। ଯଦି ସିଏ କହୁଛନ୍ତି, ଷଡ଼ଙ୍ଗୀ ମ୍ୟାଡ଼ାମ୍ କହୁଛନ୍ତି ଯେ ଇଏ ଯାହା ହେଉଛି ଭୁଲ ହେଉଛି, ତେଣୁ ସିଏ ଯେତେବେଳେ ଥିଲେ ଏଠି ବିଏମ୍ସି କମିଶନର, ସିଏ କେତେ ଉଚ୍ଛେଦ କରିଥିଲେ? ମୁଁ କାହିଁ ଭାବିପାରୁନି। ତାଙ୍କ ସମୟରେ ବହୁତ କିଛି ଉଚ୍ଛେଦ କାର୍ଯ୍ୟକ୍ରମ ସେ କରୁଥିଲେ। ତେଣୁ ବିକାଶ ଯଦି ଯେଉଁ ସରକାର ଯେତେବେଳେ ବିକାଶ କାମରେ ଆମେ ମଧ୍ୟ ଅପୋଜିସନ୍ ଭୂମିକା ନୁହଁ, ସବୁ ବିକାଶ କାମକୁ ବିରୋଧ କରିବା ମଧ୍ୟ, ସେଠି ମଧ୍ୟ କିଛି ବିକାଶକୁ ସମର୍ଥନ କରିବାର ଅଛି, ତ ଆମେମାନେ ମଧ୍ୟ ସମର୍ଥନ କରୁ। ତେଣୁ ଷଡ଼ଙ୍ଗୀ ମ୍ୟାଡ଼ାମ୍ ଯେଉଁ ଭଳିଆ ପ୍ରତିକ୍ରିୟା ରଖିଛନ୍ତି ବା ସେଥିରେ ଏଜିଟେସନରେ ସାମିଲ ହେଉଛନ୍ତି, ଲୋକଙ୍କୁ ହୁଚକଉଛନ୍ତି, ତେଣୁ ଇଏ ଗୋଟେ ବିରୋଧୀ ଦଳ ପାଇଁ ଇଏ ହେଉଛି ଗୋଟେ ଭଲ ସଂକେତ ନୁହଁ। ତେଣୁ କଂଗ୍ରେସ ପାର୍ଟି ସେଭଳିଆ କାର୍ଯ୍ୟକ୍ରମକୁ କେବେ ବିରୋଧ କରେ ନାହିଁ, ଡେଭଲପମେଣ୍ଟକୁ ବିରୋଧ କରେ ନାହିଁ କି ବିରୋଧ କରିନି କେବେ, ସେଭଳିଆ ନଜିର କେବେ ନାହିଁ। ତେଣୁ ଆମେ ବିକାଶକୁ ସମର୍ଥନ କରିବୁ। ହଁ, ଆମେ ବହୁତ ସମୟରେ ବିଏମ୍ସି, ଭୁବନେଶ୍ୱର ମହାନଗର ନିଗମ ଯେଉଁଠି ଯଦି କିଛି ତ୍ରୁଟି କରୁଛି ବା ଭୁଲ ଭଟ କରୁଛି, ତାକୁ ଲୋକଲୋଚନକୁ ଆଣିବା, ଲୋକମାନଙ୍କ ପାଖରେ ପହଞ୍ଚାଇବା କଂଗ୍ରେସ ପାର୍ଟିର କାମ, ଆମମାନଙ୍କର କାମ, ସମସ୍ତଙ୍କର କାମ। କିନ୍ତୁ ସେଠି ଆମେ ଡେଭଲପମେଣ୍ଟକୁ କେବେ ବିରୋଧ କରିବୁ ନାହିଁ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ବହୁତ ସମୟରେ ସବୁ କଥାକୁ ବିରୋଧ କରୁଛନ୍ତି। ମନ୍ଦିର ଇସ୍ୟୁ ହେଉ, ଏଠି ଭେଣ୍ଡିଂ ଜୋନ୍ କଥା ହେଉ ବା ବହୁତ ସମୟରେ ବହୁତ କଥାକୁ ବିରୋଧ କରୁଛନ୍ତି। ମୋର ଗୋଟିଏ ପ୍ରଶ୍ନ ଅପରାଜିତା ମ୍ୟାଡ଼ାମକୁ, ଭାରତୀୟ ଜନତା ପାର୍ଟି ବିଜେପି ସରକାର କେନ୍ଦ୍ରରେ ଯେଉଁ ଭଳିଆ ପରିସ୍ଥିତିରେ ଆପଣଙ୍କର ଖାଇବା ତେଲର ଅତ୍ୟାବଶ୍ୟକ ଏସେନ୍ସିଆଲ କମୋଡ଼ିଟିଜ୍, ତାକୁ ତାର ଯେଉଁ ଅତ୍ୟାଧୁନିକ ମାନେ ଯେଉଁ ରେଟ୍ ଯେଉଁ ବଢ଼ି ବଢ଼ି ଦିନକୁ ଦିନ ଚାଲିଛି, ସେ ପେଟ୍ରୋଲ ଡିଜେଲ କଥା କୁହନ୍ତୁ ବା ଖାଇବା ତେଲ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ଇଏ ଯେଉଁ ମେଜର ଚାରିଟା ଜିନିଷ ପାଇଁ ଲୋକମାନେ ଚଳପ୍ରଚଳ କରୁଛନ୍ତି ବା ବଞ୍ଚୁଛନ୍ତି। ଆପଣ ଗାଡ଼ି ବିନା ବାହାରକୁ ଯାଇପାରିବେନି, ଗ୍ୟାସ୍ ବିନା ଘରେ ରୋଷେଇ ହେଇପାରିବନି, ଆଉ ତେଲ ବିନା ମଧ୍ୟ ରୋଷେଇ ହେଇପାରିବନି। ଏଇସବୁ ଜିନିଷ ଉପରେ କେତେ ଧ୍ୟାନ ଦେଇଛନ୍ତି? କେତେଟା ଏଜିଟେସନ୍ କରିଛନ୍ତି କେନ୍ଦ୍ର ସରକାର ପାଖରେ ହଉ, ଫେରାଦ ହେଇଛନ୍ତି ବା ତାର ନଜିର କିଛି ଅଛି କି ନାହିଁ? ତେଣୁ ଅଯଥା ବରଂ ଛୋଟ ମୋଟ ରାଜ୍ୟର ବିକାଶ ହେଉଥିବା ଜାଗାରେ ଆପଣ ସେଥିରେ ମୁଣ୍ଡ ଖେଳିବା ଆବଶ୍ୟକ ନାହିଁ। ଯେଉଁ ପାଇଁ ଯେଉଁ ପ୍ରଶ୍ନ ଆପଣଙ୍କୁ ବସ୍ତି ବାସିନ୍ଦା ଆପଣଙ୍କୁ ଭୋଟ ଦେଇଥିଲେ, ସେ ପ୍ରଶ୍ନ ପ୍ରଥମେ ବସ୍ତି ବାସିନ୍ଦା ଲୋକ କରୁଛନ୍ତି ବିଜେପିକୁ ବା ଅପରାଜିତା ଷଡ଼ଙ୍ଗୀ ସାଂସଦକୁ। ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ନାହାନ୍ତି, କିନ୍ତୁ ଭୋଟ ନେଇକି ପଳେଇଲେ। ତାପରେ ଅଯଥା ଜିନିଷରେ ପଶିବାର କିଛି କାରଣ ନାହିଁ। ପ୍ରଥମେ ଫୋକସ୍ କରନ୍ତୁ, you focus on ତେଲ rate, gas rate, petrol diesel rate, ତାକୁ ସରକାରଙ୍କୁ ନଜର ରଖନ୍ତୁ, ନଜର ଦିଅନ୍ତୁ ଏବଂ ତାକୁ କେମିତି କମ୍ ହେବ ତା ଉପରେ ମୁଣ୍ଡ ଖେଳାନ୍ତୁ। ଅଯଥାରେ ପଶିବା ଆବଶ୍ୟକତା ନାହିଁ।